ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଧନ୍ୱନ୍ତରୀ ଜୟନ୍ତୀ କେତେ ତାରିଖ ଦିନ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ନଭେମ୍ବର ମାସ 10 ତାରିଖ ଦିନ ପାଳନ କରାଯିବ। କିନ୍ତୁ ଅନେକ କ୍ୟାଲେଣ୍ଡର ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀକୁ ନଭେମ୍ବର ମାସ 11 ତାରିଖ ଦିନ ମଧ୍ୟ ଲେଖିଛନ୍ତି। କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସକୁ ନଭେମ୍ବର ମାସ 10 ତାରିଖ ଦିନ ପାଳନ କରାଯିବ। କାରଣ ନଭେମ୍ବର ମାସ 10 ତାରିଖ ଦିନ ଦ୍ୱାଦଶୀ ପଡ଼ୁଅଛି ଦିବା 12 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 12 ଘଣ୍ଟା 36 ମିନିଟ୍ ଗତେ ତ୍ରୟୋଦଶୀ ତିଥି ଆରମ୍ଭ ହେଉଅଛି। ଅର୍ଥାତ୍ ଦିବା 12 ଘଣ୍ଟା 36 ମିନିଟ୍ ଗତେ ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବା ଉଚିତ। ସେହି ଦୃଷ୍ଟିରୁ ବିଭିନ୍ନ କ୍ୟାଲେଣ୍ଡର ମାନଙ୍କରେ ନଭେମ୍ବର ମାସ 11 ତାରିଖ ଦିନ ମଧ୍ୟ ଧନ୍ୱନ୍ତରୀ ଜୟନ୍ତୀ ପର୍ବ ପାଳନ କରାଯିବାର ବର୍ଣ୍ଣନା କରିଛନ୍ତି। କାରଣ ନଭେମ୍ବର ମାସ 11 ତାରିଖ ଶନିବାର ଦିନ ତ୍ରୟୋଦଶୀ ତିଥି ରହୁଅଛି ଦିବା 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଜାଣି ରଖିବା ଉଚିତ, ନଭେମ୍ବର ମାସ 10 ତାରିଖ ଶୁକ୍ରବାର ଦିନ ଦିବା 12 ଘଣ୍ଟା 36 ମିନିଟ୍ ଠାରୁ ଧନ୍ୱନ୍ତରୀ ଜୟନ୍ତୀ ଆରମ୍ଭ ହୋଇ ନଭେମ୍ବର ମାସ 11 ତାରିଖ ଶନିବାର ଦିନ ଦିବା 1 ଘଣ୍ଟା 58 ମିନିଟ୍ ମଧ୍ୟରେ ଧନ୍ୱନ୍ତରୀ ଜୟନ୍ତୀ ଧନତେରସ ପାଳନ କରିପାରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଧନତେରସ ବା ଧନ୍ୱନ୍ତରୀ ଜୟନ୍ତୀ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ନଭେମ୍ବର 11 ତାରିଖ ଦିନ ପାଳନ କରାଯିବ। ତେଣୁ ନଭେମ୍ବର ମାସ 11 ତାରିଖ ଦିନର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଅଛି ନଭେମ୍ବର ମାସ 11 ତାରିଖ ଶନିବାର ଦିନ, ତୁଲା ମାସ 25 ଦିନ, କାର୍ତ୍ତିକ ମାସ 20 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 54 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ପର୍ବପର୍ବାଣୀରେ ରହିଅଛି ନରକ ଚତୁର୍ଦ୍ଦଶୀ, ଶିବ ଉପବାସ, ବେଢ଼ା ପରିକ୍ରମା, ଯମ ତର୍ପଣ। ଆଜିର ତିଥି ହେଉଅଛି ତ୍ରୟୋଦଶୀ ଦିବା 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର ରାତ୍ରି 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କନ୍ୟାଚନ୍ଦ୍ର ଦିବା 1 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ଘାତବାର ରହିଅଛି। ତେଣୁ ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ଦିବା 1 ଘଣ୍ଟା 58 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 8 ଘଣ୍ଟା 44 ମିନିଟ୍ ଠାରୁ ଦିବା 10 ଘଣ୍ଟା 7 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କ ନିମନ୍ତେ ଆଜି ଘାତବାର ରହିଅଛି। ତେଣୁ ବୃଷ ରାଶିର ପୁରୁଷ ଏବଂ ଧନୁ ରାଶିର ମହିଳାମାନେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ପୁଷ୍କର ଦୋଷ, ଯେଉଁମାନଙ୍କର ଆଜି ମୃତ୍ୟୁବରଣ ହେଉଅଛି ସେହିମାନଙ୍କର ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ନାଶ ହୋଇଥାଏ। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି ତେବେ ଭୂମିଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ହେଲା ବାଇଗଣ। ଦିବା 1 ଘଣ୍ଟା 58 ମିନିଟ୍ ଗତେ ବିରି ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିନେବା ଆଜିର କାଳବେଳା, ବାରବେଳା, ଅମୃତବେଳା ଏବଂ ମାହେନ୍ଦ୍ର ବେଳା ବିଷୟରେ। ପ୍ରଥମେ ଜାଣିବା କାଳବେଳା।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବା 7 ଘଣ୍ଟା 20 ମିନିଟ୍ ମଧ୍ୟରେ ଦିବା 3 ଘଣ୍ଟା 42 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର କାଳବେଳା ରହୁଅଛି। ଆଜିର ବାରବେଳା ଦିବା 12 ଘଣ୍ଟା 55 ମିନିଟ୍ ଗତେ ଦିବା 2 ଘଣ୍ଟା 19 ମିନିଟ୍ ମଧ୍ୟରେ ଆଜିର ବାରବେଳା ରହୁଅଛି। ଆଜିର ଅମୃତ ବେଳା ଦିବା 10 ଘଣ୍ଟା 24 ମିନିଟ୍ ଗତେ ଦିବା 1 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 40 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 14 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 57 ମିନିଟ୍ ଗତେ ରାତ୍ରି 2 ଘଣ୍ଟା 32 ମିନିଟ୍ ମଧ୍ୟେ, ରାତ୍ରି 4 ଘଣ୍ଟା 15 ମିନିଟ୍ ଗତେ ପ୍ରାତଃ 5 ଘଣ୍ଟା 56 ମିନିଟ୍ ମଧ୍ୟରେ ଅମୃତ ବେଳା ରହିଅଛି। ଏହି ଅମୃତ ବେଳା ସମୟ ମଧ୍ୟରେ ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଜିର ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 21 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ ମଧ୍ୟରେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ତେଣୁ ଏହି ମାହେନ୍ଦ୍ର ବେଳା ସମୟ ମଧ୍ୟରେ ମଧ୍ୟ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଧନ୍ୱନ୍ତରୀ ଜୟନ୍ତୀ ଧନତେରସ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ଶୁଭବେଳା, ବାରବେଳା, କାଳବେଳା, ଅମୃତବେଳା, ମାହେନ୍ଦ୍ର ବେଳା ବିଷୟରେ ଜାଣିପାରିଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।